ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ରକ୍ତରେ ହୋଲି ଖେଳିଲେ ଯବାନ। ଚାଲିଥିଲା ତୁହାକୁ ତୁହା ଗୁଳି ବର୍ଷା, ରକ୍ତରେ ଭାସିଲା ଜଙ୍ଗଲ। ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଛାତିରେ ଧଡ଼ ଧଡ଼ କରି ଯବାନ ଫୁଟାଇଲେ ଗୁଳି। ଧସିଲା ମାଓଗଡ଼, ମରିଗଲେ ମାଓବାଦୀ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଟପ୍ ମାଓନେତାଙ୍କୁ ମାରି ଖୁସିରେ ନାଚୁଛନ୍ତି ଯବାନ। ହଁ ଆଜ୍ଞା, ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ମାରି ଦେଇଛନ୍ତି ଯବାନ ଆଉ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଶବ ଆଣି ଫେରିଛନ୍ତି। ଦର୍ଶକ ବନ୍ଧୁ, ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ସୁରକ୍ଷାକର୍ମୀଙ୍କୁ ପୁଣି ମିଳିଛି ବଡ଼ ସଫଳତା। ବିଜାପୁର ଓ ଦନ୍ତେୱାଡ଼ା ଜିଲ୍ଲା ସୀମାନ୍ତରେ ଆଜି ଏନକାଉଣ୍ଟର ହୋଇଥିବା ବେଳେ ତିନି ଜଣ ପୁରୁଷ କେଡର ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଟପ୍ ମାଓନେତା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ସୁଧୀର ଓରଫ ସୁଧାକର ଓରଫ ମୁରଲୀ ଏହି ଏନକାଉଣ୍ଟରରେ ମରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଇନସାସ୍ ଓ AK-47 rifle ସହ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଦୁର୍ଦ୍ଦାନ୍ତ ମାଓବାଦୀମାନେ ଦନ୍ତେୱାଡ଼ା ଓ ବିଜାପୁର ଅଞ୍ଚଳର ଗିର୍ସାପାର, ନେଲଗୋଡ଼ା ଓ ବୋଡ଼ଗା ପାଖରେ ଏମାନେ ଲୁଚି ଲୁଚି ରହିଥିଲେ। ପରେ ଦନ୍ତେୱାଡ଼ା ଡିଆର୍ଜି ଓ ବସ୍ତର ଫାଇଟର୍ସର ଯବାନମାନେ ସେଠାରେ ମାଓ ବିରୋଧୀ ଅପରେସନ ଆରମ୍ଭ କରିଥିଲେ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ତିନି ଜଣ ପୁରୁଷ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଭିତରୁ ଜଣେ ତେଲେଙ୍ଗାନା ୱାରଙ୍ଗଲ ଜିଲ୍ଲାର ବାସିନ୍ଦା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ସୁଧୀର ଓରଫ ସୁଧାକର ଓରଫ ମୁରଲୀ ବୋଲି ଚିହ୍ନଟ ହୋଇଛି। ତେବେ ଅନ୍ୟ ଦୁଇ ମାଓବାଦୀଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରହିଛି। ମାଓନେତା ସୁଧୀର ଦୀର୍ଘ ବର୍ଷ ଧରି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ସକ୍ରିୟ ଥିଲା। ହେଲେ ସେଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଛତିଶଗଡ଼ ଡରିକି ଚାଲି ଯାଇଥିଲା ଆଉ ଏବେ ଯବାନଙ୍କ ହାତରେ ମରିଯାଇଛି। ତିନି ଜଣ ମାଓବାଦୀଙ୍କୁ ମାରି ଆଜି ଖୁସିରେ ନାଚୁଛନ୍ତି ଆମ ବୀର ଯବାନ।
24 मार्च को हमें आसूचना प्राप्त हुई थी कि दंतेवाड़ा जिला, दंतेवाड़ा और बीजापुर के सीमावर्ती इलाके में लगभग 12 से 15 माओवादी की उपस्थिति की आसूचना पर, सटीक आसूचना पर एक ऑपरेशन प्लान तैयार किया गया। इस ऑपरेशन में डीआरजी दंतेवाड़ा लॉन्च हुआ और आज 25 मार्च की सुबह में हम लोगों ने कॉर्डन किया, जिसमें मुठभेड़ हुआ। मुठभेड़ के पश्चात सर्चिंग के दौरान तीन माओवादी का शव बरामद हुआ। साथ ही में और सभी टीम सेफ है और वापसी कर रही है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।